ଇସ୍କନ ପୂର୍ବରୁ ହିଁ ସେ ଟ୍ରଷ୍ଟ ତାଙ୍କର ବନି ସାରିଥିଲା। ମାନେ ଇସ୍କନର ଇନଭଲଭମେଣ୍ଟ ପୂର୍ବରୁ ସେଠିକାର ଯେଉଁ ଟ୍ରଷ୍ଟ, ଜଗନ୍ନାଥ ଧାମ ଟ୍ରଷ୍ଟ ତାଙ୍କର ବନିଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆଗରୁ ବନିଯାଇଥିଲା। ସେଥିପାଇଁ ଇସ୍କନର ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ।
ଇସ୍କନ ପୂର୍ବରୁ ସେଠି ଜଗନ୍ନାଥ ଧାମ ଲେଖା ଥିଲା?
ଦେଖନ୍ତୁ, ମନେକର ମନ୍ଦିର ବନେଇବା ପାଇଁ 2ରୁ 3 ବର୍ଷ ଲାଗିଥିବ। 3 ବର୍ଷ ପୂର୍ବରୁ ଟ୍ରଷ୍ଟ ବନିଥିବ। ଟ୍ରଷ୍ଟର ନାଁ ହେଲା ଜଗନ୍ନାଥ ଧାମ ଟ୍ରଷ୍ଟ। ତ ସେଇଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ହିଁ ବନେଇଛନ୍ତି। ସେଥିରେ ଇସ୍କନର କୁଆଡ଼ୁ ଆସିଲା ହସ୍ତକ୍ଷେପ ଏଥିରେ?
ଆପଣ କହୁଛନ୍ତି ବହୁ ପୁରୁଣା।
ହଁ, ଆଉ ନାଇଁ, ଦେଖନ୍ତୁ, ଟ୍ରଷ୍ଟ ଗୋଟେ ବନିବ ଯେତେବେଳେ ମନ୍ଦିର ଗୋଟେ ତିଆରି ହେବ ତା ନାଁରେ, ତ 3 ବର୍ଷ ଆଗରୁ ଟ୍ରଷ୍ଟ ବନିଥିବ। ଇସ୍କନର ଯିଏ ଜଣେ ମେମ୍ବର ସେଥିରେ ଆଡ଼୍ ଅଛନ୍ତି, ଟ୍ରଷ୍ଟିରେ ଅଛନ୍ତି, ସେ କିନ୍ତୁ ଏ 2 ମାସ ପୂର୍ବରୁ ଟ୍ରଷ୍ଟରେ ଆଡ଼୍ ହେଇଛନ୍ତି। ସେଥିପାଇଁ ଇସ୍କନର ଇନଭଲଭମେଣ୍ଟ କୁଆଡ଼େ ଆସିଲା ଏଥିରେ?
ଏଇ ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ଦେଖାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଆକୁ ନେଇ
ଆମେ ଚାହୁଁଛୁ ଯେ ସେଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସହିତ ଯଦି ଡିସ୍କସନ୍ କରିକି କିଛି କଥାବାର୍ତ୍ତା କରାଯାଇପାରେ, ସେଥିରେ ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
କିନ୍ତୁ ଆପଣ ଯେତେବେଳେ ମିଶିଲେ, ସେତେବେଳେ ଜଗନ୍ନାଥ ଧାମ ଥିଲା। ଆପଣଙ୍କୁ ସେତେବେଳେ ଟିକେ ଇଏ ଲାଗିଲାନି ଯେ ଏଠି ପୁରୀରେ ଗୋଟେ ଧାମ ଅଛି?
ନା, ଆମକୁ ସେମାନେ ସେ ନାଇଁ, ଆମକୁ ସେ ମାନେ କୌଣସି ଧାମ କିମ୍ବା ଇଏ ନାହିଁ, ଆମକୁ କେବଳ ସେ ସେବାର, ମାନେ ସେବା ପୂଜାର ଦାୟିତ୍ୱଟା ଦେଇଥିଲେ। ସେଥିରେ ଆଉ କୌଣସି ପ୍ରକାର ମାନେ ମ୍ୟାନେଜମେଣ୍ଟ କିମ୍ବା ତାଙ୍କର ଗଭର୍ଣ୍ଣମେଣ୍ଟର କୌଣସି ହସ୍ତକ୍ଷେପ ସେଥିରେ ନଥିଲା ଆମର। ସେଥିପାଇଁ
ସେତେବେଳେ ତ ଆପଣ ଜାଣିଥିବେ ଯେ ଜଗନ୍ନାଥ ଧାମ ବୋଲି ଟ୍ରଷ୍ଟ ହେଇଛି, ପୁରୀରେ ଗୋଟେ ଜଗନ୍ନାଥ ଧାମ ଅଛି, ପୁଣି ୱେଷ୍ଟବେଙ୍ଗଲରେ ଗୋଟେ ଜଗନ୍ନାଥ ଧାମ, ସେତେବେଳେ ତ
ଶୁଣନ୍ତୁ, ଆମର କେବଳ ସେବା ପୂଜା ଉପରେ ଆମର ଦାୟିତ୍ୱ ଥିଲା। ସେଥିପାଇଁ ଆମେ ମ୍ୟାନେଜମେଣ୍ଟର କୌଣସି ଟ୍ରଷ୍ଟ ନା କିମ୍ବା ସେ ଉପରେ କୌଣସି ପ୍ରକାର ଆମର ବିଚାର କିଛି କରିନଥିଲେ, କିମ୍ବା ସେଥିରେ କୌଣସି ଆମର କିଛି ହସ୍ତକ୍ଷେପ କରିବାର ମଧ୍ୟ ମାନେ ପ୍ରୟୋଜନ ମଧ୍ୟ ନାହିଁ ସେଥିରେ କିଛି।
ଗଜପତି ଯେଉଁ ଚିଠି ଲେଖିଥିଲେ, ତା ରିପ୍ଲାଏ ଆସିଯାଇଛି?
ରିପ୍ଲାଏ ଦେଇଦେଇଛନ୍ତି।
କ'ଣ ରିପ୍ଲାଏ ଦିଆଯାଇଛି?
ଏଇ ସବୁ ଜିନିଷ ମୁଁ ଯାହା କହିଲି ଆପଣଙ୍କୁ ସେଥିରେ।
ଆପଣଙ୍କ ନାମ ଓ ପଦବୀ ସାର୍ ଆପଣ?